ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ ସାମାଜିକ ଗଣମାଧ୍ୟମର ବନ୍ଧୁମାନଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟାଳୟରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସ୍ପୋକ୍ସ ପର୍ସନ ଏବଂ ବରିଷ୍ଠ ନେତା ମନୋରଞ୍ଜନ ଦାସ ମହୋଦୟ। ମୋ ସହିତ ଅଛନ୍ତି ଜଣେ ସମାଜସେବୀ ଡିଙ୍ଗର କୁମାର ମହୋଦୟ। ଆଜି ଖୁବ୍ ସମୟ ଭିତରେ ଆପଣଙ୍କୁ ଗୋଟେ ପ୍ରେସ୍ ବାର୍ତ୍ତାରେ ଅନୁରୋଧ କରିଥିଲୁ ଆମେ ଏବଂ ଆପଣମାନେ ଆସିଛନ୍ତି, ତା ପାଇଁ ଧନ୍ୟବାଦ ଦେଉଛି। ଆଜିର ପ୍ରେସ୍ କନଫରେନ୍ସ ଗୋଟେ ବିଜେପି ସରକାରରେ ଥିବା ଜଣେ ବଡ଼ ନେତା, ଜଣେ ବଡ଼ ମୁଣ୍ଡ, ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ। ସେ ମନ୍ତ୍ରୀ ହେଉଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ। ଆପଣ ବିଗତ ଦିନରେ ଦେଖିଥିବେ ବିଧାନସଭା ଭିତରେ ତାଙ୍କ ଆଚରଣ ଏବଂ ଉଚ୍ଚାରଣ। ଜଣେ ମହିଳା ବାଚସ୍ପତି ଥିଲାବେଳେ ଜଣେ ମନ୍ତ୍ରୀ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମଧ୍ୟ, ସିଏ ଯେଉଁଭଳି ଭାବରେ ଯେଉଁ ଭାଷାର ପ୍ରୟୋଗ କରିଥିଲେ ସାରା ଓଡ଼ିଶା ଏବଂ ଭାରତବର୍ଷ ଦେଖିଛି। ଯେଉଁ ମନ୍ତ୍ରୀ ନିଜର ଭାଷାରେ ସଂଯମତା ନାହିଁ, ନିଜ ଉଚ୍ଚାରଣରେ ସଂଯମତା ନାହିଁ, ସେ ମନ୍ତ୍ରୀ ଆମ ଅଞ୍ଚଳରୁ ଆସନ୍ତି, ବଲାଙ୍ଗୀର ଜିଲ୍ଲାରୁ ଆସନ୍ତି ଏବଂ ତାଙ୍କର ଏଭଳି ଅଶୋଭନୀୟ କଥା ଦେଖି ଖାଲି ବଲାଙ୍ଗୀର ଜିଲ୍ଲା ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକେ ଖରାପ ଭାବିଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ଏଭଳି ବ୍ୟକ୍ତି କୋଉଭଳି ଭାବେ ବିଧାନସଭାରେ ଅଛନ୍ତି। ଏବଂ ଖାଲି ସେତିକି ନୁହଁ, ତାଙ୍କ ନାଁରେ ଆହୁରି ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ସେ ଅଭିଯୋଗ ହେଉଛି ତାଙ୍କର ଜାଲ ଜାତି ପ୍ରମାଣପତ୍ର, ତାଙ୍କର ଫେକ୍ କାଷ୍ଟ ସାର୍ଟିଫିକେଟ୍। ଆପଣ ଜାଣି ରଖିବା ଦରକାର ଯେ କାଷ୍ଟ is Bai birth ଏବଂ ମୁକେଶ ମହାଲିଙ୍ଗ ଯେଉଁ ସବକାଷ୍ଟରୁ ଆସନ୍ତି, ସେ ସବକାଷ୍ଟର ଇନକ୍ଲୁଜନ 2002 ମସିହାରେ ହେଇଛି ୱିଥ୍ ଏ ପ୍ରେସିଡେନ୍ସିଆଲ ଅର୍ଡର। ଏବଂ ତା ପୂର୍ବରୁ ମୁକେଶ ମହାଲିଙ୍ଗ ମହୋଦୟ ସ୍କୁଲରେ, କଲେଜରେ ଏବଂ ଚାକିରି କଲା ସମୟରେ ଯେଉଁ ଜାତିଗତ ପ୍ରମାଣପତ୍ର ଦେଇଛନ୍ତି, ସେ ଜାତିଗତ ପ୍ରମାଣପତ୍ର କେଉଁଠୁ ଆସିଛି ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅଳ୍ପ କିଛି ଦିନ ତଳେ RDC Sambalpur ତାଙ୍କୁ ସମନ କରିଥିଲା ଏବଂ ସେ ସମନ କଲା ସମୟରେ ଗୋଟେ ମନ୍ତ୍ରୀ ହିସାବରେ, ଗୋଟେ ଦାୟିତ୍ୱବାନ ମନ୍ତ୍ରୀ ହିସାବରେ ସେ ଆଟେଣ୍ଡ କରିବା ଜରୁରୀ ଥିଲା। ସମନକୁ ଯାଇକି ସେଠି ଆକ୍ସେପ୍ଟାନ୍ସ ଦେବାର ଜରୁରୀ ଥିଲା ଏବଂ ତାଙ୍କ ପକ୍ଷ ରଖିବା ଜରୁରୀ ଥିଲା। କିନ୍ତୁ ସେ ସମନକୁ ଅବହେଳନା କରିଛନ୍ତି ଏବଂ ଆମ ପାଖେ ଯେଉଁ ସୂତ୍ରରୁ ଖବର ପାଇଛୁ ଆମେ, ସେ ସେଠି ଆଟେଣ୍ଡ କରିନାହାନ୍ତି, ତାଙ୍କ ପକ୍ଷ ରଖିନାହାନ୍ତି। ଏବଂ ଖାଲି ସେତିକି ନୁହଁ, ତାଙ୍କର ଯଦି ଏ କଥାଟି ଯଦି ସତ୍ୟତା ଥିବ ଯେ ତାଙ୍କର ଜାତିଗତ ପ୍ରମାଣପତ୍ର ମିଥ୍ୟା ଅଛି ଏବଂ ଫର୍ଜରୀ ଅଛି, ତାହେଲେ ଏଇଟା କ୍ରିମିନାଲ ଅଫେନ୍ସ ବୋଲି ଧରାଯିବ ଏବଂ this is a serious issue. ଗୋଟେ ମନ୍ତ୍ରୀ ଯଦି ଫେକ୍ କାଷ୍ଟ ସାର୍ଟିଫିକେଟରେ ପାଠ ପଢ଼ିଥିବେ, ଚାକିରି କରିଥିବେ ଏବଂ ତାପରେ MLA ହେଇକି ମନ୍ତ୍ରୀ ମଧ୍ୟ ହେଇଥିବେ, ତେବେ ସାରା ଦଳିତ ସମାଜ, ଯେଉଁମାନେ ପ୍ରକୃତ ଦଳିତ, ଯେଉଁମାନଙ୍କ ପାଖେ ସରକାର ପହଞ୍ଚିଛି, ସେ ଖଣ୍ଡିଏ ସାର୍ଟିଫିକେଟ୍ ଦେଇ ତାଙ୍କୁ କିଛି ସୁବିଧା ସୁଯୋଗ ଦେବା ପାଇଁ, ସେ ଦଳିତମାନେ ବଞ୍ଚିତ। ଆଜି ମୁକେଶ ମହାଲିଙ୍ଗ ଜାଗାରେ ଆଉ ଜଣେ କିଏ ଦଳିତ ଭଲ ପାଠ ପଢ଼ି ପାରିଥାନ୍ତା, ଭଲ ଜାଗାରେ ଚାକିରି କରିପାରିଥାନ୍ତା, MLA ହେଇକି ମନ୍ତ୍ରୀ ମଧ୍ୟ ହେଇପାରିଥାନ୍ତା। ତ ଦଳିତ ସମାଜକୁ ବଞ୍ଚିତ କରିଛନ୍ତି ମୁକେଶ ମହାଲିଙ୍ଗ। ଯଦି ଏ ଅଭିଯୋଗରେ ସତ୍ୟତା ଅଛି, ତାହେଲେ ତାଙ୍କର ଏଇଟା ଫ୍ରଡଗିରି, ଫର୍ଜରୀ ଏବଂ ତାଙ୍କ ଗୁଣ୍ଡାଗିରି ବିଧାନସଭାରେ ସମସ୍ତେ ଦେଖିଛନ୍ତି। ଆମ ଗହଣରେ ଯଦି ଆଜି ଜଣେ ଅଛନ୍ତି ସମାଜସେବୀ ଏବଂ କଂଗ୍ରେସ ପାର୍ଟି ଆଜି ଜଣକୁ ଆମ ମଞ୍ଚରୁ ସ୍ପେସ୍ ଦେଇଛି ଆମର ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କର ଅନୁମୋଦନ କ୍ରମେ। ଆଜି ଜଣେ ସମାଜସେବୀ ଶ୍ରୀଯୁକ୍ତ ଡିଙ୍ଗର କୁମାର, ଯିଏକି ଖାଲି ସମାଜସେବୀ ନୁହଁ, ସେ ଜଣେ ଦଳିତ ନେତା ଏବଂ ଖାଲି ସେତିକି ନୁହଁ, ଯେଉଁ କେସ୍ରେ ତାଙ୍କୁ ସମନ ହେଇଛି ସେ କେସ୍ର କମ୍ପ୍ଲେନାଣ୍ଟ ମଧ୍ୟ ସିଏ ଆମ ଗହଣରେ ଅଛନ୍ତି। ଏବଂ ମୁଁ ତାଙ୍କୁ ଅନୁରୋଧ କରିବି ସଂକ୍ଷିପ୍ତରେ ପୁରା ପଏଣ୍ଟ ୱାଇଜ୍ ଓଡ଼ିଶାକୁ ଜଣେଇଦେବେ ଗଣମାଧ୍ୟମଙ୍କ ଦ୍ୱାରା କି କେଉଁଭଳି ଭାବେ ମୁକେଶ ମହାଲିଙ୍ଗ ଚଞ୍ଚକତା କରି ଆଜି ଦଳିତ ସାର୍ଟିଫିକେଟ୍ ରଖି ଫ୍ରଡଗିରି କେମିତି କରିଛନ୍ତି। ଡିଙ୍ଗର ବାବୁ, ଆପଣ।
ଧନ୍ୟବାଦ କଂଗ୍ରେସକୁ ଏବଂ ଧନ୍ୟବାଦ ଗଣମାଧ୍ୟମର ସମସ୍ତ ଗୁଣୀମାନି ରିପୋର୍ଟରମାନଙ୍କୁ। ଆଜି ଏକ 90 ଲକ୍ଷ ଦଲିତଙ୍କର ଅଧିକାରର ଇସ୍ୟୁକୁ କଂଗ୍ରେସ ତାଙ୍କର ପ୍ଲାଟଫର୍ମରେ ଜାଗା ଦେଇଥିବାରୁ ମୁଁ ଭକ୍ତଚରଣ ଦାସ, ସଭାପତି କଂଗ୍ରେସକୁ ଧନ୍ୟବାଦ ଦେବି ଏବଂ ଗଣମାଧ୍ୟମକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଏଇ କଥାଟା ହେଲା, ମୁଁ 22/11/2024ରେ ଅବଗତ ହେଲି ଯେ RDC Sambalpur state level scrutiny କମିଟିର ଅଧ୍ୟକ୍ଷ ହିସାବରେ ବଲାଙ୍ଗୀର SP ଭିଜିଲାନ୍ସଙ୍କ ମାଧ୍ୟମରେ ଏନକ୍ୱାରି କଲେ ତାଙ୍କର ଜାତି ପ୍ରମାଣପତ୍ର ଡକ୍ଟର ମୁକେଶ ମହାଲିଙ୍ଗଙ୍କର। ସେଥିରେ ଜଣାଗଲା ଯେ 1978 ମସିହାରୁ ସ୍କୁଲ ପାଠପଢ଼ାରେ ଏବଂ 1997 ପର୍ଯ୍ୟନ୍ତ ବିଭିନ୍ନ ହାୟର ଏଜୁକେସନରେ ସେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିକି ସେ ମାଧ୍ୟମରେ ସ୍କଲାରସିପ୍ ଏବଂ ଆଡ଼ମିସନ୍ ନେଇଛନ୍ତି ଏବଂ 9 ସେପ୍ଟେମ୍ବର 1989ରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଆସିଷ୍ଟାଣ୍ଟ ଏନଭାୟରମେଣ୍ଟାଲ ସାଇଣ୍ଟିଷ୍ଟ ହିସାବରେ ସରକାରୀ ଚାକିରି ଜଏନ୍ କରିଛନ୍ତି ଏବଂ 2019ରେ VRS ନେଇକରି ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି। ମୁଁ କହି ରଖିବାକୁ ଚାହେଁ ଯେ ସେ ଯେଉଁ ସମ୍ପ୍ରଦାୟକୁ ବିଲଙ୍ଗସ୍ କରୁଛନ୍ତି, ସେଇଟା 18/12/2002 ମସିହାରେ ମହାମାନ୍ୟ ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କର ଅନୁସୂଚିତ ଜାତି ତାଲିକା ଓଡ଼ିଶାରେ ସ୍ଥାନିତ ହେଲା। ତା ପୂର୍ବରୁ 1980 ମସିହାରେ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର 1980 କାଷ୍ଟ ସାର୍ଟିଫିକେଟ୍ ରୁଲ୍ସ ଅନୁସାରେ ନିର୍ଦ୍ଦେଶ କରିଛନ୍ତି। ରୁଲ୍ସରେ ଅଛି ଯେ ଜଣେ କାଷ୍ଟ ସାର୍ଟିଫିକେଟ୍ ନେଇପାରିବ ତାର ବାପା ମା ଯଦି ସିଡ୍ୟୁଲ୍ କାଷ୍ଟ ହେଇଥିବେ। ଯେଉଁ ଜାତିର ସେ କାଷ୍ଟ ସାର୍ଟିଫିକେଟ୍ ନେବ, ସେଇ କାଷ୍ଟ ସାର୍ଟିଫିକେଟ୍ ଯଦି ପ୍ରେସିଡେନ୍ସିଆଲ ଅର୍ଡ଼ର ଅଫ୍ ସିଡ୍ୟୁଲ୍ କାଷ୍ଟରେ ଯଦି ଥିବ, ତାହେଲେ ଯାଇକରି ନେଇପାରିବ। ସେହି ଯେଉଁ ଅର୍ଡ଼ର ଥିଲା, ତାପରେ ଭାରତ ସରକାର 25/3/1981ରେ ଓଡ଼ିଶା ସରକାରକୁ ଚିଠି ଦେଲେ ଯେ ସେହି ସମ୍ପ୍ରଦାୟକୁ ଯେତେବେଳେ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ ନ ହୋଇଛି, କୌଣସି ପ୍ରକାର ଜାତି ସାର୍ଟିଫିକେଟ୍ ଦେବେ ନାହିଁ। ସେହି ଚିଠିକୁ ବେସ୍ କରିକରି ଓଡ଼ିଶା ସରକାର 20/7/1981ରେ ଚିଠି ଲେଖିଲେ ସବୁ କଲେକ୍ଟରଙ୍କୁ ଯେ ସେହି ସମ୍ପ୍ରଦାୟକୁ କୌଣସି ଜାତି ପ୍ରମାଣପତ୍ର ଦେଇପାରିବେ ନାହିଁ, ଯେପର୍ଯ୍ୟନ୍ତ ସେମାନେ ରାଷ୍ଟ୍ରପତିଙ୍କର ଅନୁମୋଦିତ ଅନୁସୂଚିତ ଜାତି ତାଲିକାର ହେଇପାରିନାହାନ୍ତି। କିନ୍ତୁ ଦୁଃଖର କଥା, 1978ରେ କେଉଁ ହିସାବରେ କେଉଁଠୁ ସେ ସାର୍ଟିଫିକେଟ୍ ପାଇଲେ, 89ରେ କେଉଁ ହିସାବରୁ କେଉଁ ସାର୍ଟିଫିକେଟ୍ ପାଇଲେ ଏବଂ ଚାକିରି କଲେ, ପାଠପଢ଼ା କଲେ, ଯେଉଁଟାକି ଫର୍ଜରୀ। ଆପଣ ଦେଖିବେ ମିଲିନ୍ଦ ଭର୍ସେସ୍ ମହାରାଷ୍ଟ୍ର, ଚନ୍ଦ୍ରଭାନ ଭର୍ସେସ୍ ମହାରାଷ୍ଟ୍ର 2017 କେସ୍ରେ ପୁରା ଉଲ୍ଲିଖିତ ଅଛି ଯେ ଯଦି ଫର୍ଜରୀ କାଷ୍ଟ ସାର୍ଟିଫିକେଟ୍ ନେଇଥିବେ, ରିଟ୍ରୋସ୍ପେକ୍ଟିଭ ଏଫେକ୍ଟରେ ତାଙ୍କର ଯାହା ସ୍କଲାରସିପ୍, ଷ୍ଟାଇପେଣ୍ଡ, ଦରମା ନେଇଥିବେ ଫେରେଇବେ ଏବଂ ତାଙ୍କ ନାଁରେ ମାନେ ଅପରାଧିକ ମାମଲା ରୁଜୁ ହେବ ଏବଂ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, ଯେଉଁଟା 10 ବର୍ଷ ପର୍ଯ୍ୟନ୍ତ ଅଛି। ମୁଁ ଜାଣିବା ଭିତରେ ଜଣେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ MLA କିମ୍ବା ଯଦି ସାଂସଦ ହେଇଥିବେ, 2 ବର୍ଷରୁ ଅଧିକା ଜେଲରେ ଯଦି ଦଣ୍ଡିତ ହେବେ, ତାଙ୍କୁ ତାଙ୍କର ପଦବୀ ହରାଇବାକୁ ପଡ଼ିବ। ମୁଁ ମନ୍ତ୍ରୀ କଥା ବି କହୁନାହିଁ। କିନ୍ତୁ 18/3/2025 ତାରିଖରେ SLSCରେ ଶୁଣାଣି ହେଲା। ଜଣେ DSPଙ୍କୁ ଫେକ୍ କାଷ୍ଟ ସାର୍ଟିଫିକେଟ୍ରେ ନିଲମ୍ବିତ କରିବା ପାଇଁ ଏହି ସରକାର ଅର୍ଡ଼ର କରିଛି, କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ବାବଦରେ ସମ୍ପୂର୍ଣ୍ଣ ନୀରବ ଆଉ ସେଇଟାକୁ ଚପେଇ ଦେବା ପାଇଁ ଚାଲିଛି। ତେଣୁକରି ଗଣମାଧ୍ୟମ ମାଧ୍ୟମରେ ଏବଂ କଂଗ୍ରେସ ଆଜି ଯେଉଁ ବିରୋଧୀ ଦଳର ତାର ଭୂମିକା ନିଭାଉଛି, ତା ମାଧ୍ୟମରେ ମୁଁ ସରକାରକୁ ଜଣାଇବାକୁ ଚାହେଁ, the equality before law, equal protection of law. ମୁଁ 90 ଲକ୍ଷ ଦଲିତକୁ ରିପ୍ରେଜେଣ୍ଟ କରୁଛି, ଆମକୁ ନ୍ୟାୟ ଦିଆଯାଉ ଆଉ ଜଣେ ଅପରାଧୀକୁ ଦଣ୍ଡ ମିଳୁ। ଧନ୍ୟବାଦ।
ଧନ୍ୟବାଦ। ଆପଣ ଶୁଣିଲେ କୋଉଭଳି ଭାବେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭା ଭିତରେ ଯେତେବେଳେ ଗୃହ ଭିତରକୁ ସିଏ ପଶିଥିଲେ, ଶପଥ ପାଠ ମଧ୍ୟ କରିଥିଲେ। ସେ କୋଉଭଳି ଭାବେ ଆଜି ବି ମନ୍ତ୍ରୀ ପଦରେ ଅଛନ୍ତି, ଇଏ ଆଶ୍ଚର୍ଯ୍ୟଜନକ କଥା। ଯେତେବେଳେ ବାଚସ୍ପତି ଆମ କଂଗ୍ରେସ ଦଳର 14 ଜଣ ଏମଏଲଏଙ୍କୁ ସସ୍ପେଣ୍ଡ କରିପାରିଲେ, ସେତେବେଳେ ନିଜେ ମହିଳା ହେଇକରି ଯେତେବେଳେ ଗୋଟେ ମନ୍ତ୍ରୀ ଯେଉଁ ଅସଭ୍ୟ ଭାଷାର ପ୍ରୟୋଗ କରିଛନ୍ତି, 146 ଏମଏଲଏ ଥିଲେ ତା ଭିତରେ, ତାଙ୍କୁ ଛାଡ଼ିକି ସେଠି ବିଜେପି ଏମଏଲଏ ଥିଲେ, ବିଜେଡି ଏମଏଲଏ ଥିଲେ ଏବଂ କଂଗ୍ରେସର ଏମଏଲଏ ମଧ୍ୟ ଥିଲେ। ସେ ଭାଷା କାହାକୁ କହିଛନ୍ତି ତାର ଉତ୍ତର ସିଏ ରଖିବେ। ବାଚସ୍ପତି କ'ଣ ପାଇଁକି ଯେ ଯେତେବେଳେ ଭିଡ଼ିଓ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ ସମସ୍ତଙ୍କ ପାଖକୁ ପହଞ୍ଚି ସାରିଲାଣି, କାହିଁ ତାଙ୍କ ଉପରେ ଆକ୍ସନ୍ ନିଆଯାଏ ନାହିଁ, ତାର ଉତ୍ତର ମଧ୍ୟ ରଖିବା ଦରକାର। ଏବଂ ବାଚସ୍ପତି should exercise her power and her, ମାନେ ଯେଉଁ କହନ୍ତି ବାଚସ୍ପତି ତାଙ୍କ ନିଜର ପାୱାର ଏକ୍ସରସାଇଜ କରିବା ଦରକାର। ଯେଉଁଠି ଗୋଟେ ମନ୍ତ୍ରୀ ତାଙ୍କର ଜାଲ ସାର୍ଟିଫିକେଟ, ଜାଲ ଜାତିଗତ ସାର୍ଟିଫିକେଟର କଥା ଉଠିଲାଣି, he should be immediately taken off from the ministry. He should be taken out from being an MLA. जो ସତ୍ୟପାଠ କରିଛନ୍ତି ଇଏ ମିଥ୍ୟା ସତ୍ୟପାଠ, ତାଙ୍କୁ ଏମଏଲଏ ରୁ ମଧ୍ୟ କାଢ଼ିଦେବା ଦରକାର। ଦଳ ତାଙ୍କ ଉପରେ କ'ଣ ଆକ୍ସନ ନେଉଛି ତାହା ମଧ୍ୟ ଦେଖିବା ଦରକାର। କାରଣ ଯଦି ଏ ବିଜେପି ସରକାର ନିଜକୁ ସ୍ୱଚ୍ଛ କହୁଛି, ଯଦି ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଣେ ଦଳିତଙ୍କ ହକ୍ ଛଡ଼େଇକି ମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚି ସାରିଛି, ତା ଉପରେ ମଧ୍ୟ କ'ଣ ଆକ୍ସନ ନିଆଯାଉଛି, ଏଇଟା ସମସ୍ତଙ୍କ ନଜିର ରହିବା ଦରକାର। ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, ଆଜି ଏ ପ୍ରେସ୍ କନଫରେନ୍ସ ଏକମାତ୍ର ପ୍ରେସ୍ କନଫରେନ୍ସ ନୁହଁ, ଆଗାମୀ ଦିନରେ ମଧ୍ୟ ମୁକେଶ ମହାଲିଙ୍କ ବିରୁଦ୍ଧରେ ବହୁତ କଥା ଉଠିବ ଏବଂ ଜନସାଧାରଣ ଜାଣିବେ କୋଉଭଳି ଭାବେ ଜଣେ ବ୍ୟକ୍ତି ପାଠ ପଢ଼ି ଚାକିରି କରି ଏମଏଲଏ ହେଇ ମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି ଗୋଟେ ଫେକ୍ ସାର୍ଟିଫିକେଟ୍ ମାଧ୍ୟମରେ। କଂଗ୍ରେସ ଦଳ ଦାବି କରୁଛି ମୁକେଶ ମହାଲିଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବିଦା କରନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ କ୍ରିମିନାଲ ପ୍ରୋସିଡିଂ ହଉ ତାଙ୍କ ଉପରେ। ଧନ୍ୟବାଦ, ଜୟ ହିନ୍ଦ। କିଛି ପ୍ରଶ୍ନ ଥିବ ଯଦି ଆପଣ ନିଶ୍ଚିତ ଭାବେ କରିବୁ ଏବଂ ଲିଗାଲ ଏଡ୍ ମଧ୍ୟ ଆମେ ନେବୁ ଆଗକୁ। ଆଉ କିଛି ପ୍ରଶ୍ନ ଅଛି?
ବାବୁ, ଇଏ ଯୋଉ ଖବରଟା ଆପଣ କହିଲେ ଯେ ବର୍ତ୍ତମାନ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ଏଟା ଆପଣ କେବେ ଜାଣିବାକୁ ପାଇଲେ?
ଦେଖନ୍ତୁ, ଆପଣଙ୍କୁ ବୁଝେଇଦେଲେ ଯେ ସାର୍ଟିଫିକେଟ୍ ସିଏ ଯେଉଁ ସମ୍ପ୍ରଦାୟରୁ ଆସୁଛନ୍ତି ସେ ସମ୍ପ୍ରଦାୟକୁ ଏସସି ସାର୍ଟିଫିକେଟ୍ ଏସସି ଲିଷ୍ଟରେ 2002 ମସିହାରେ ଅନ୍ତର୍ଭୁକ୍ତ କରାଗଲା, କିନ୍ତୁ ତାଙ୍କ ସ୍କୁଲିଂ, ତାଙ୍କ କଲେଜ ଏବଂ ତାଙ୍କ ଚାକିରି ତା ପୂର୍ବରୁ, ଏବଂ ସେଇଠି ମଧ୍ୟ ଗୋଟେ ଇନକ୍ୱାରି ରିପୋର୍ଟ, ଯେଉଁ ଆରଡିସିଙ୍କର ଇନକ୍ୱାରି ରିପୋର୍ଟ, ଗୋଟେ ଡିଏସ୍ପିଙ୍କ ଜଣେ ମାନେ କ୍ରାଙ୍କର ଲୋକ ଜଣେ ସେ ଇନକ୍ୱାରି ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ତାଙ୍କ ସ୍କୁଲିଂ, ତାଙ୍କ କଲେଜ ଏବଂ ତାଙ୍କ ଚାକିରି ମଧ୍ୟ ଏସସି ହିସାବରେ ତାଙ୍କୁ ମିଳିଛି।
ସେ ବିଗତରେ ବିଧାୟକ ଥିଲେ, ବର୍ତ୍ତମାନ ମନ୍ତ୍ରୀ ହେଲେ, ଏପର୍ଯ୍ୟନ୍ତ ଏ ବାବଦରେ ମାନେ କୌଣସି ଚର୍ଚ୍ଚା ହଉନଥିଲା।
ଚର୍ଚ୍ଚା ହେଲା, ଆରମ୍ଭ ହେଲା, ଆପଣମାନେ ଚର୍ଚ୍ଚାକୁ ବଢ଼େଇବେ। ଏ ପ୍ରଶ୍ନ ବାଣ ତାଙ୍କୁ ସବୁଦିନ ଘାରିଛି। ଆପଣ ଭାବନ୍ତୁନି ଏ ପ୍ରଶ୍ନ ହେଇନି। ଗୋଟେ ବିରାଟ ବଡ଼ ମୁଭମେଣ୍ଟ ବଲାଙ୍ଗୀର ଜିଲ୍ଲାରେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କ ବିରୁଦ୍ଧରେ ବର୍ଷ ହେଲା ଚାଲିଛି, ଇଲେକ୍ସନ ପୂର୍ବରୁ ମଧ୍ୟ ଚାଲିଛି। କିନ୍ତୁ ଯେଉଁ ଇନକ୍ୱାରି ରିପୋର୍ଟ ଆସିଛି ଏବଂ ଆରଡିସିଙ୍କ ପାଖେ ଯେଉଁ ସେଟା ଏବେ ବି ପେଣ୍ଡିଂ ଅଛି, ଜଣେ ଡିଏସ୍ପି ଦୋରାବାବୁ ଜଣେ ଫେକ୍ କାଷ୍ଟ ସାର୍ଟିଫିକେଟ୍ରେ ତାଙ୍କ ଚାକିରି ଗଲା, ତାଙ୍କ ପଦ ଗଲା, କିନ୍ତୁ ୟାଙ୍କର ଏପର୍ଯ୍ୟନ୍ତ ସେମ୍ ସମନ ଆସିଥିଲା, ସେମ୍ ସମୟରେ ଦୁଇ ଜଣଙ୍କୁ ସମନ ହେଇଛି, ସେଠି ଜଣକୁ ଦଣ୍ଡ ମିଳିଲା, କିନ୍ତୁ ଏଠି ମୁକେଶ ମହାଲିଙ୍କୁ ଦଣ୍ଡ ମିଳିଲା ନାହିଁ, ଏପର୍ଯ୍ୟନ୍ତ ତାକୁ ପେଣ୍ଡିଂ କରି ରଖିଛନ୍ତି। ନିଶ୍ଚିତ ଭାବେ ଆମେ ଆଶା କରୁଛୁ, ଆରଡିସିକୁ ବି ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ଇନକ୍ୱାରି ରିପୋର୍ଟ ବେସିସ୍ରେ ତାଙ୍କର ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଉ ଏବଂ ଜନସାଧାରଣଙ୍କ ପାଖରେ ଗୋଟେ ଆଶା ବିଶ୍ୱାସ ରହୁ, ଦଳିତମାନଙ୍କ ପାଖରେ ଗୋଟେ ବିଶ୍ୱାସ ରହୁ, ଆଶା ବିଶ୍ୱାସ ରହୁ ଯେ ସରକାର ଦଳିତ ବିରୋଧୀ ନୁହେଁ, ମନ୍ତ୍ରୀ ହେଲେ ବି ତା ଉପରେ ଆକ୍ସନ୍ ନେଇପାରିବ, ଆମର ବିଶ୍ୱାସ। ମୁଁ ନିଜେ ଜଣେ ଦଳିତ, ମୁଁ ଆପଣ ମାଧ୍ୟମରେ କହୁଛି, ମୁଁ ମୋ 5 ପିଢ଼ିର ନାଁ କହିପାରିବି, 5 ପିଢ଼ି ଲୋକ ଆମର ଦଳିତ। ମୁକେଶ ମହାଲିଙ୍ଗ 2 ପିଢ଼ି ଉପରକୁ ଯାଇପାରିବେ କି? ଏ ପ୍ରଶ୍ନ ମଧ୍ୟ ତାଙ୍କୁ ମୁଁ ପଚାରୁଛି।